ତେଲକୋଇ ବ୍ଲକ ବାଉଁଶପାଳ ଓ କେନ୍ଦୁଝର ମାଲିକଙ୍କ ସମର୍ଥନରେ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଦସ୍ୟ ଛାମୁଣ୍ଡା ଗାଁର ସୁଶାନ୍ତ ଗିରି ଶହ ଶହ ଗାଡ଼ି ମାଲିକଙ୍କ ଗହଣରେ ହନୁମାନ ମନ୍ଦିରରୁ ଆଶୀର୍ବାଦ ନେଇ ପଦଯାତ୍ରାରେ ଯାଇ ସଂଘ କାର୍ଯ୍ୟାଳୟରେ ଦିବା 12ଟା 45 ମିନିଟ୍ ସମୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଦୁଇଦିନିଆ କେନ୍ଦୁଝର ଗସ୍ତରେ ବିଧାନସଭା ପିଟିସନ କମିଟି ଘସିପୁରା ବ୍ଲକର ଛଅଟି ସ୍ଥାନ ପରିଦର୍ଶନ କଲା ଟିମ୍। ଅଗଷ୍ଟ ଶେଷ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ବିଧାନସଭା ପିଟିସନ କମିଟି ଅଧ୍ୟକ୍ଷ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ କମିଟି ସଦସ୍ୟ ବିଧାୟକ ପ୍ରକାଶ ସରେନ, ବିଧାୟକ ପ୍ରଶାନ୍ତ ବେହେରା ଓ ଦାଶରଥୀ ଗୋପାଙ୍କ ଆଜି ପୂର୍ବାହ୍ନ 10ଟା ସମୟରେ ଘସିପୁରା ବ୍ଲକ ଅଧୀନ ରାମଚନ୍ଦ୍ରପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପହଞ୍ଚିଥିଲେ। କମିଟି ସଦସ୍ୟଙ୍କୁ ସ୍ଥାନୀୟ ନେତୃମଣ୍ଡଳୀ ପକ୍ଷରୁ ସ୍ୱାଗତ କରାଯାଇ ପାଛୋଟି ନିଆଯାଇଥିଲା। ପରେ କମିଟିର ନିଷ୍ପତ୍ତି କ୍ରମେ ଆଜି ପ୍ରଥମ ଦିନରେ ଘସିପୁରା ବ୍ଲକ ପ୍ରଶାସନ ନିକଟରେ ଥିବା ବିଭିନ୍ନ ଆପତ୍ତି ଅଭିଯୋଗର ସରଜମିନ ତଦନ୍ତ ଆରମ୍ଭ କରିଥିଲା ଟିମ୍। ସେହି କ୍ରମରେ ପ୍ରଥମେ ଘସିପୁରା ବ୍ଲକ ଅଳତି ଗ୍ରାମର ବିନତୀ ସାହୁଙ୍କ ଅଭିଯୋଗର ସରଜମିନ ତଦନ୍ତ କରିଥିଲା ଟିମ୍। ଦୀର୍ଘ ଦିନ ହେଲା ତାଙ୍କ ଘରକୁ ଯିବା ଆସିବା ରାସ୍ତାକୁ ଅବରୋଧ କରାଯାଇଥିବାରୁ ସେ ବିଦ୍ୟାଳୟ ପାଚେରୀ ଦେଇ ଯିବା ଆସିବା କରୁଥିବା ନେଇ ଅଭିଯୋଗ କରିଥିଲେ। 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗର୍ଜିଲା ସରପଞ୍ଚ ସଂଘ। କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଆଜି 11 ଦଫା ଦାବି ନେଇ ଭବାନୀପାଟଣା ସ୍ଥିତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦେଇ ଗର୍ଜିଛନ୍ତି। ସରପଞ୍ଚଙ୍କ ବାର୍ଷିକ ଭତ୍ତା 15,000 ଟଙ୍କା କରିବା, ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା ସହାୟତା, 73ତମ ପଞ୍ଚାୟତ ଆଇନର ଆଦେଶ ଅନୁଯାୟୀ ପଞ୍ଚାୟତ ଅଧୀନରେ ଆସୁଥିବା 27ଟି ବିଭାଗକୁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଦେବା, ପଞ୍ଚାୟତକୁ ସ୍ୱୟଂଶାସନ ଅନୁଷ୍ଠାନର ମାନ୍ୟତା, ଅନାସ୍ଥା ପ୍ରସ୍ତାବ ହଟାଇବା, ବିଧାୟକ ଏମ୍ପି ଲାଡ଼ ଭଳି ସରପଞ୍ଚଙ୍କ ଲାଡ଼ ମଧ୍ୟ 10 ଲକ୍ଷ ଟଙ୍କା ପ୍ରଦାନ କରିବା ଆଦି ପ୍ରମୁଖ ଦାବି କରାଯାଇଛି।
ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ କୁଳଙ୍ଗ ଗାଁ ବଲାଙ୍ଗୀ ସାହିରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ହାତୀପଲରେ ଥିବା ଉତ୍ପାତିଆ ଦନ୍ତାର ଆକ୍ରମଣରୁ ପରିବାରର 7 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦନ୍ତାଟି ବଲାଙ୍ଗୀ ସାହିରେ ପଶି ପଞ୍ଚୁ ମହାରଣାଙ୍କ ଘର ଭାଙ୍ଗିଥିଲା। ପଞ୍ଚୁ ମହାରଣାଙ୍କ ଘରେ 16 ଜଣ ପରିବାର ରହୁଥିବା ବେଳେ ଗୋଟିଏ ବଖରାରେ 7 ଜଣ ଶୋଇଥିଲେ। 7 ଜଣ ଶୋଇଥିବା ଘରକୁ ଭାଙ୍ଗିଥିଲା ଦନ୍ତା। ସେବା ସମବାୟ ସମିତିର ସମ୍ପାଦକ ଜାଲିଆତି କରି ଲୁଟୁଛନ୍ତି ଟଙ୍କା। ସୋସାଇଟି ସେକ୍ରେଟାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଜାଲିଆତି କରି ବ୍ଲାଙ୍କ ଚେକ୍ରେ ଦସ୍ତଖତ କରି ନିଜେ ଚାଷୀଙ୍କ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପାଇଁ ସରକାର ଅନେକ ନିୟମ ପ୍ରଣୟନ କରୁଥିବା ବେଳେ ଚାଷୀଙ୍କ ହିତ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ନିୟମ ପ୍ରଣୟନ କରିଛନ୍ତି। ଏଠାରେ ଜଣେ ସେକ୍ରେଟାରୀ ସମସ୍ତ ନିୟମକୁ ଉଲ୍ଲଂଘନ କରି ଚାଷୀଙ୍କର ଅର୍ଥ ଆତ୍ମସାତ କରୁଥିବା ଓ ସାର ପାଇଁ ଲାଞ୍ଚ ନେଉଥିବା ମଧ୍ୟ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରେ ବୌଦ୍ଧ ପ୍ରଶାସନ ପକ୍ଷରୁ ହୋଇଥିବା ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କଠାରେ ଏଭଳି ଅଭିଯୋଗ କରିଛନ୍ତି ଚାଷୀ। କଣ୍ଟାମାଳ ବ୍ଲକ ଶୁଣ୍ଠିପଦର ସେବା ସମବାୟ ସମିତି ସେକ୍ରେଟାରୀଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ବ୍ଲାଙ୍କ ଚେକ୍ରେ ଦସ୍ତଖତ ନେଇ ଋଣ କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇ ନିଜେ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଋଣ ପାସବୁକ୍ ମଧ୍ୟ କୌଣସି ଚାଷୀଙ୍କୁ ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜଣେ ଚାଷୀ 27,000 ଟଙ୍କା ଋଣ ଆଣିଥିଲେ, ତାହା ଚଞ୍ଚକତା କରି 64,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଚାଷୀଙ୍କ ପ୍ରତି ଏଭଳି କାର୍ଯ୍ୟ କରି ହଇରାଣ କରିବା ତାହା ନିନ୍ଦନୀୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଡାକରା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଓଡ଼ିଶା ଗ୍ରାମ୍ୟ ରୋଜଗାର ସେବକ ସଂଘ ପକ୍ଷରୁ ବ୍ଲକ ପରିସରରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଇଛି। ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତରେ କାର୍ଯ୍ୟରତ ଥିବା ସମୟରେ ଜିଆର୍ଏସ୍କୁ ଆକ୍ରମଣ କରାଯାଇଥିଲା। ତେବେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ କାର୍ଯ୍ୟ ସମୟରେ ସେମାନଙ୍କୁ ସୁରକ୍ଷା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଘସିପୁରା ଓଡ଼ିଶା ଗ୍ରାମ ରୋଜଗାର ସେବକ ସାମିଲ ହୋଇଥିଲେ। ନୂତନ ବସ୍ଷ୍ଟାଣ୍ଡ ଉଦ୍ଘାଟିତ। ଆଜି ଓଡ଼ିଶାରେ ମୋଟ 13ଟି ଜିଲ୍ଲାରୁ 21 ବସ୍ଷ୍ଟାଣ୍ଡ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟିତ ହୋଇଯାଇଛି। ସେହି କ୍ରମରେ କେନ୍ଦୁଝର ଜିଲ୍ଲା ନୂତନ ଘସିପୁରା ବସ୍ଷ୍ଟାଣ୍ଡକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।